ପୁରୀରେ ଆସନ୍ତା 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯିବ। ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦଳର ନେତା ଓ କର୍ମୀଙ୍କୁ ସମ୍ବୋଧିତ କରିବେ। ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରର 42,500 କାର୍ଯ୍ୟକର୍ତ୍ତା ଏହି ପ୍ରତିଷ୍ଠା ଦିବସରେ ଯୋଗଦେବେ। ଏଥିପାଇଁ ବିଜେଡି ପକ୍ଷରୁ ଆୟୋଜିତ ହେବ ସାମ୍ବାଦିକ ସମ୍ମିଳନୀରେ ପ୍ରତିଷ୍ଠା ଦିବସର ଆୟୋଜନ ସମ୍ପର୍କରେ ସୂଚନା ଦିଆଯାଇଛି। ଆସନ୍ତା 26 ତାରିଖ ସକାଳ 10ଟାରୁ ଅପରାହ୍ନ 1 ଯାଏ ଦଳର ପ୍ରତିଷ୍ଠା ଦିବସ ଚାଲିବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଦଳ ଆଗକୁ ବଢ଼ିବ ବୋଲି ଦଳର ବରିଷ୍ଠ ନେତାମାନେ କହିଛନ୍ତି।
ପୁରୀ ତାଳବଣିଆ ପଡ଼ିଆରେ ଆସନ୍ତା 26 ତାରିଖରେ ବିଜେଡ଼ି ପାଳିବ 25ତମ ପ୍ରତିଷ୍ଠା ଦିବସ। ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ ନେଇ ତାଳବଣିଆ ପଡ଼ିଆଠାରେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ, ଉମାକାନ୍ତ ସାମନ୍ତରାୟ, ଅତନୁ ସବ୍ୟସାଚୀ ନାୟକ ଓ ତୁଷାରକାନ୍ତି ବେହେରା ପ୍ରମୁଖ ତାଳବଣିଆ ପଡ଼ିଆ ଯାଇ ପ୍ରସ୍ତୁତି କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। 26 ତାରିଖ ସକାଳ 9ଟାରେ ଦଳର କର୍ମକର୍ତ୍ତାମାନେ ପଞ୍ଜୀକରଣ କରିବା ପରେ 10ଟାରୁ ସଭା କାର୍ଯ୍ୟ ହେବ। ଏଥିରେ ବିଜେଡ଼ିର ସାଂସଦ, ବିଧାୟକ, ଜିଲ୍ଲା ପରିଷଦ, ସରପଞ୍ଚଙ୍କ ସହ ବିଜେଡ଼ି ଶାସନରେ ଥିବା ମ୍ୟୁନିସିପାଲିଟି ଏବଂ ଏନ୍ଏସିର ନେତା ଓ କର୍ମକର୍ତ୍ତା, ଯୁବ ଓ ମହିଳା ସଂଗଠନ, ଏସ୍ସିଏସ୍ଟି, କୃଷକ, ସମବାୟ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ। ଏହି ଅବସରରେ ଦଳ ମୁଖ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ।
ଆମର ଜନପ୍ରତିନିଧିଙ୍କ ଠାରୁ ନେଇ ଆମର ସାଂଗଠନିକ କର୍ମକର୍ତ୍ତାମାନେ 42,500 ସେମାନଙ୍କୁ ଦିଆଯାଇଛି ଖବର ଆସିବା ପାଇଁ ଏବଂ ସେମାନେ ସମସ୍ତେ ଏଠି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କର କରୁଣା ଲାଭ କରିବା ସାଙ୍ଗରେ ଆମ ଦଳର କର୍ମକର୍ତ୍ତା ମାନଙ୍କର ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟତମ ନେତା, ଦଳର ମାନ୍ୟବର ସଭାପତି ତାଙ୍କଠୁ ଏବଂ ଅନ୍ୟମାନଙ୍କୁ ବିପଦ ମଧ୍ୟ ଶୁଣିବେ, ତାଙ୍କଠାରୁ ସନ୍ଦେଶ ନେଇଯିବେ।
25 ବର୍ଷ ପୁରୀ ଯାଇଛି ଏ ଦଳକୁ। ଏ ପୂର୍ତ୍ତି ଉତ୍ସବକୁ ପୁରୀଠାରେ ଯେଉଁ ଅନୁଷ୍ଠିତ କରିବାର ବ୍ୟବସ୍ଥା ଆମର ଦଳ ତରଫରୁ ହେଇଛି, ଏଥିରେ ପଞ୍ଚାୟତ ଠାରୁ ଆରମ୍ଭ କରି ବିଭିନ୍ନ ସହରର ୱାର୍ଡ ଠାରୁ ଆରମ୍ଭ କରି ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମଗ୍ର ରାଜ୍ୟରୁ ସାଂଗଠନିକ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେବେ।
ବିଜେଡି କେବଳ ଏକ ରାଜନୈତିକ ଦଳ ନୁହେଁ, ବରଂ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଦୀର୍ଘ 25 ବର୍ଷ ଧରି ନିରନ୍ତର ଭାବେ ଦଳ ରାଜ୍ୟବାସୀଙ୍କ ସେବା କରିବା ସହ ସବୁ ବର୍ଗର ଲୋକଙ୍କ ପାଇଁ ଯୋଜନା କରିଛି। ସର୍ବଧର୍ମ ସମନ୍ୱୟରେ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଦଳ 20 ବର୍ଷ ପୂର୍ତ୍ତି ଉତ୍ସବ ମଧ୍ୟ ପାଳନ କରିଥିଲା। ଚଳିତ ମାସ 26ରେ ପୁରୀରେ ପୁନର୍ବାର ଦଳ ପାଳିବ 25ତମ ପ୍ରତିଷ୍ଠା ଦିବସ। ଦୀର୍ଘ 25 ବର୍ଷ ଧରି ଦଳ ରାଜ୍ୟବାସୀଙ୍କ ପାଇଁ ଗ୍ରହଣ କରିଥିବା ଯୋଜନା, ଲୋକ କଲ୍ୟାଣକାରୀ ଯୋଜନା ସମ୍ପର୍କରେ କର୍ମକର୍ତ୍ତାଙ୍କୁ ଜଣାଇବ। 2024 ସାଧାରଣ ନିର୍ବାଚନ ପାଇଁ ମଧ୍ୟ ଦଳ ପୁରୀରୁ ଶଙ୍ଖନାଦ କରିବ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ଏକ ବ୍ୟାପକ ଆୟୋଜନ କରାଯାଇଛି, ବିଜୁ ଜନତା ଦଳର କର୍ମକର୍ତ୍ତା ସମାରୋହ, ଏବଂ ତାହା ପୁରୀଠାରେ ଡିସେମ୍ବର 26 ତାରିଖ ତାଳବଣିଆ ପଡ଼ିଆଠାରେ ଦିନ 10ଟାରୁ ଆରମ୍ଭ ହେବ। ଏଥିରେ 9ଟା ବେଳୁ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତଥା ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ।
ଭାରତବର୍ଷର ଏକ ଆଞ୍ଚଳିକ ଦଳ, ଏକମାତ୍ର ଆଞ୍ଚଳିକ ଦଳ ଯିଏକି 25 ବର୍ଷ ଜନ୍ମ ନେବା ଠାରୁ ଆଜି ପର୍ଯ୍ୟନ୍ତ ନେତୃତ୍ୱ ଦେଇ ଆସିଛି ଓଡ଼ିଶା ରାଜ୍ୟକୁ ଏବଂ ତାର ଆଜି 25 ବର୍ଷ ପୂର୍ଣ୍ଣ ହେଉଛି ଏବଂ 25 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ବିଜୁ ଜନତା ଦଳ ଆଜି କାର୍ଯ୍ୟ ଆରମ୍ଭ କରିଛି। ଆଗାମୀ 26 ତାରିଖ ଦିନ ତାଳବଣିଆ ପଡ଼ିଆଠାରେ ସକାଳ 9ଟାରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ।
ଆଜି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଅନ୍ୟ ନେତୃବୃନ୍ଦ ତାଳବଣିଆ ଯାଇ ଆୟୋଜନ ପ୍ରସ୍ତୁତିର ତଦାରଖ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ ଓ ସୁନୀଲ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।